ପକା ପକା। ହୁଁ, ହୁଁ, ହୁଁ। ଦେଖିଲ ତ ସବୁ, ମୁଁ କେମିତି କୋହଲି ଭଳିଆ ଚୌକା ମାରିଲି।
ହଉ ହଉ, ଏତେ ରଙ୍ଗ ଦେଖାନି ବା। ଏ ଡାଙ୍ଗ, ଗଲୁ ଗଲୁ, ବଲଟା ଆଣିବୁ ଯା। ୟାକୁ ମୁଁ ବୁମରା ପରି ଆଉଟ କରିବି। ଯା ଯା, ବଲଟା ଜଲ୍ଦି ନେଇକି ଆ।
ହଁ, ମତେ ତ ପୋଛା କନା ଭାବିଛ ଆଉ ସଦାବେଳେ ମୁଁ ବଲ୍ ଆଣିବାକୁ ଯିବି। ଏଇଟା କଣ? ଏ ଡବାଟା କୁଆଡେ ଆଇଲା?
ଏ ଡାଙ୍ଗ, ସେତେବେଳୁ ବଲଟା ଆଣି ପାରୁନୁ, ଏଇଠି ରାସ୍ତା ଉପରେ ହାଁଟା କରି କଣ ଠିଆ ହେଇଛୁ? ହାଁ?
ହେଇ ଦେଖ ନେଉଳ ଭାଇ, ମୁଁ ରାସ୍ତାରୁ କଣ ଗୋଟେ ପାଇଲି।
ଇରେ ବା, ଆଚ୍ଛା, ଏଇଟା କଣ କିରେ? ଆଁ, ଆରେ ଏଗୁଡା କଣ?
ଆରେ ଏଥିରେ ତ କିଛି ନାହିଁ, ଖାଲି ଗ୍ୟାସ।
ଇରେ ବା, ଆଚ୍ଛା। ଆରେ ଡାଙ୍ଗ, ତୁ କଣ ଖାଲି ହସୁଛୁ? ଆଉ ଆମେ ବି ଦି ଜଣ କଣ ଖାଲି ହସୁଛେ?
ଆଲେ ତମେ ଦିଟା ଏମିତି ହସୁଛ କଣ ପାଇଁ? ଆମକୁ କହୁଲ, ଆମେ ବି ହସିବୁ।
ନଟିଆ, ଗେଣ୍ଡୁ, ଆରେ ବାକ୍ସଟା ଖୋଲିକି ଦେଖୁଥିଲୁ, ହେଲେ କଣ ଅଛି ବୋଲି ଜାଣିଲା ବେଳକୁ ତା ପରଠୁ ତ ଖାଲି ହସୁଛୁ ଆଉ।
ଆରେ ଏଇଟା ତ ଲାଫିଙ୍ଗ ଗ୍ୟାସ, ଏଇଟାକୁ ଶୁଙ୍ଘିଲା ମାତ୍ରେ ଖାଲି ହସିବ। ଲାଗୁଛି ଏ ଦି ଜଣ ବି ଏ ଗ୍ୟାସ ଶୁଙ୍ଘିକି ଏମିତି ହସୁଛନ୍ତି। ହେଲେ ଏଇଟା ପାଇଲେ କୋଉଠୁ?
ଏଇ ରାସ୍ତାରେ ପଡିଥିଲା ପରା।
ଆଲେ ଏ ଦି ଜଣ କଲା ଏମିତି ଥାଉ ହେଲେ ହସୁଥିବେ। ଏବେ କଲ କଲି ଆଲେ। ଆରେ ଏଇଟା କିଛି କ୍ଷତିକାରକ ଗ୍ୟାସ ନୁହେଁ, କିଛି ସମୟ ପରେ ଠିକ ହେଇଯିବେ। ହେଲେ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସୁଛି, ଗାଁ ଭିତରକୁ ଚାଲ, ମଜା ଦେଖିବୁ।